ମାଲକାନଗିରିରେ ବାହାଘର ଶୋଭାଯାତ୍ରା ବେଳେ ଅଘଟଣ ଘଟିଛି। ଶୋଭାଯାତ୍ରା ବେଳେ ମାଡ଼ିଗଲା ଟ୍ରକ୍। ଟ୍ରକ୍ ମାଡ଼ିଯିବାରୁ ୨ ବରଯାତ୍ରୀଙ୍କର ମୃତ୍ୟୁ ହୋଇଛି, ୩ ଗୁରୁତର ହୋଇଛନ୍ତି। ପାଣ୍ଡ୍ରିପାଣିରେ ବାହାଘର ଶୋଭାଯାତ୍ରା ବେଳେ ଏ ଅଘଟଣ ଘଟିଛି। ଶୋଭାଯାତ୍ରାରେ ମାଡ଼ିଯାଇଛି ଟ୍ରକ୍, ୨ ଜଣ ବରଯାତ୍ରୀ ଏଥିରେ ମୃତ୍ୟୁବରଣ କରିଛନ୍ତି। ଏ ବାହାଘର ଶୋଭାଯାତ୍ରା ଚାଲିଥିବା ବେଳେ ଏ ଅଘଟଣ ଘଟିଛି। ମାଡ଼ିଯାଇଛି ଟ୍ରକ୍। ଟ୍ରକ୍ ମାଡ଼ିଯିବାରୁ ୨ ବରଯାତ୍ରୀଙ୍କର ମୃତ୍ୟୁ ହେବା ସହ ୩ ଜଣ ଗୁରୁତର ହୋଇଛନ୍ତି। ପାଣ୍ଡ୍ରିପାଣିରେ ବାହାଘର ଶୋଭାଯାତ୍ରା ବେଳେ ଏ ଅଘଟଣ ଘଟିଛି। ବରଯାତ୍ରୀ ଶୋଭାଯାତ୍ରା ଚାଲିଥିଲା, ଅଚାନକ ଟ୍ରକ୍ ମାଡ଼ିଯାଇଛି। ଏ ଘଟଣା ଘଟିଛି ମାଲକାନଗିରିରେ। ମାଲକାନଗିରି ପାଣ୍ଡ୍ରିପାଣିରେ ବାହାଘର ଶୋଭାଯାତ୍ରା ଚାଲିଥିଲା। ହଠାତ୍ ଶୋଭାଯାତ୍ରା ଉପରେ ଏକ ଟ୍ରକ୍ ମାଡ଼ିଯିବାରୁ ୨ ଜଣ ବରଯାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ୩ ଜଣ ଗୁରୁତର ହୋଇଛନ୍ତି ଏବଂ ଆଉ କେତେ ଆହତ ହୋଇଛନ୍ତି ତାର ବର୍ତ୍ତମାନ ସୂଚନା ଆସିନି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ୨ ଜଣଙ୍କର ମୃତ୍ୟୁ ହୋଇଛି, ୩ ଜଣ ଗୁରୁତର ହୋଇଛନ୍ତି। ମାଲକାନଗିରିରେ ଏ ଅଘଟଣ ଘଟିଛି। ବରଯାତ୍ରୀ ଶୋଭାଯାତ୍ରା ଚାଲିଥିବା ବେଳେ ପାଣ୍ଡ୍ରିପାଣି ଅଞ୍ଚଳରେ ବରଯାତ୍ରୀ ଶୋଭାଯାତ୍ରା ଚାଲିଥିଲା ଏବଂ ଏଥିରେ ଗୋଟେ ଟ୍ରକ୍ ଶୋଭାଯାତ୍ରା ଭିତରେ ମାଡ଼ି ଯାଇଥିଲା। ଅଚାନକ ବରଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ୨ ଜଣ ବରଯାତ୍ରୀ ଏଥିରେ ମୃତ୍ୟୁବରଣ କରିଛନ୍ତି, ୩ ଜଣ ଗୁରୁତର ହୋଇଛନ୍ତି। ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ଈଶ୍ୱର, କ'ଣ ଘଟଣା କ'ଣ ଥିଲା, କିଭଳି ଟ୍ରକ୍ଟି ଚଢ଼ିଗଲା, ବରଯାତ୍ରୀ ଯାଉଥିଲା, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ଯାହା ଖବର ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି ଆମକୁ ଯେ ଗୋଟେ ବରଯାତ୍ରୀ ଗୋଟେ ଯାଉଥିଲା ପାଣ୍ଡିପାଣି ଯୋଉ ମୁଖ୍ୟ ରାସ୍ତା ଅଛି ମାଲକାନଗିରିରୁ ଜୟପୁର ରାସ୍ତାରେ 25 କିଲୋମିଟର ଦୂରରେ ପାଣ୍ଡିପାଣି ରହିଛି ଏବଂ ପାଣ୍ଡିପାଣି ଯୋଉ ମୁଖ୍ୟ ରାସ୍ତା ଅଛି ସେ ରାସ୍ତାରେ ବରଯାତ୍ରୀ ଯାଉଥିଲା। ଏହି ସମୟରେ ହଠାତ୍ ଗୋଟେ ଯୋଉ ପିଡିଏସ୍ ଗାଡି ବୋଲି ଯାହା କୁହାଯାଉଛି, ପିଡିଏସ୍ ଗାଡି ଯୋଉ ଚାଉଳ ଭର୍ତ୍ତି ଥିଲା ସେ ଚାଉଳ ଗାଡି ହଠାତ୍ ମାଡି ବସିଲା ପୁରା ବରଯାତ୍ରୀ ଉପରକୁ, ଯାହାଫଳରେ କି ଘଟଣାସ୍ଥଳରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 4 ଜଣ ଆହତ ହୋଇଛନ୍ତି ଏବଂ 4 ଜଣଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ପାଣ୍ଡିପାଣି ମେଡିକାଲରେ। ଅଧିକ ସୂଚନା ଆହୁରି ବୋଧେ ମୃତ୍ୟୁ ସଂଖ୍ୟା ବଢିବାର ବି ସମ୍ଭାବନା ରହିଛି ବୋଲିକି ଯାହା ଆମ ପାଖରେ ସୂଚନା ମିଳୁଛି।
ଈଶ୍ୱର, ଏଇ ଶୋଭାଯାତ୍ରାରେ କେତେ ଲୋକ ଥିଲେ ଏବଂ ଯେତେବେଳେ ଟ୍ରକ୍ଟି ମାଡ଼ି ଯାଇଛି ପୁରା ଜଣାପଡ଼ୁଛି କି ଆଉ ଆହତ କେତେ ଜଣ ଅଛନ୍ତି ଏବଂ କେତେ ଜଣ ସେ ଶୋଭାଯାତ୍ରାରେ ଥିଲେ, ସେ କିଛି ସବିଶେଷ ସୂଚନା ମିଳୁଛି କି?
ଦେଖନ୍ତୁ, ଯାହା ଜଣାପଡୁଛି ଯେ ଯୋଉ ଶୋଭାଯାତ୍ରା ଯୋଉ ଯାଉଥିଲା, ଯୋଉ ବରଯାତ୍ରୀ ଯୋଉ ଯାଉଥିଲେ, ଆପଣ ଜାଣିଥିବେ ଯୋଉ ପାରମ୍ପରିକ ଯୋଉ ଆଦିବାସୀ ମାନେ ଯୋଉ ଯାଆନ୍ତି ସେମାନେ କିଛି ନା ସମଗ୍ର ଗାଁ ଲୋକ ବି ଯାଆନ୍ତି, ଯୋଉଥିରେ ସାମିଲ ହୁଅନ୍ତି ପାଖାପାଖି 40ରୁ 50 ଲୋକ ଯାଆନ୍ତି। ଯାହା ବି ଅନୁମାନ କରାଯାଉଛି ବହୁ ସଂଖ୍ୟାରେ ଲୋକ ଥିଲେ ଏବଂ ଯୋଉ ମୃତ୍ୟୁବରଣ କଥା ଯାହା କହୁଛନ୍ତି, ମୃତ୍ୟୁ ସଂଖ୍ୟାଟା ବି ବଢିବାର ବି ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ଯାହା ସ୍ପଟ ଯେଉଁମାନେ ଯୋଉ ଜଣେ ଥିଲେ ତାଙ୍କର ଯୋଉ ଖବର ନେଉଥିଲେ ଆମେ ଯେ 2 ଜଣଙ୍କର ମୃତ୍ୟୁବରଣ କରିଥିବାରେ ସେମାନେ ଦେଖିଛନ୍ତି ଏବଂ ଆଉ କିଛି ଆହତ ବି ହେଇଛନ୍ତି ଏବଂ 4 ଜଣ ଆହତଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସେ ଘଟଣାସ୍ଥଳରେ ପହଞ୍ଚିନି, ଆହୁରି ପହଞ୍ଚିଯିବ ଯାହା ଆମେ ଥାନାଠୁ ଖବର ନେଉଥିଲୁ।
ଓକେ, ବହୁତ ବହୁତ ଧନ୍ୟବାଦ ଈଶ୍ୱର ସମସ୍ତ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ ଥିଲେ ଅଧିକ ସୂଚନା ଦେଉଥିଲେ ମାଲକାନଗିରି ରିପୋର୍ଟର। ମାଲକାନଗିରିରେ ବାହାଘର ଶୋଭାଯାତ୍ରା ବେଳେ ଅଘଟଣ ଘଟିଛି। ଶୋଭାଯାତ୍ରା ଉପରେ ମାଡ଼ିଯାଇଛି ଟ୍ରକ୍। ଟ୍ରକ୍ ମାଡ଼ିଯିବାରୁ ୨ ଜଣ ବରଯାତ୍ରୀଙ୍କର ମୃତ୍ୟୁ ହୋଇଛି, ୩ରୁ ଅଧିକ ଗୁରୁତର ହୋଇଛନ୍ତି।